ଏଠି ଦେଖନ୍ତୁ, ପତିଦେବ କ'ଣ ନେଇ ଆସିଛନ୍ତି। ଏଠି ଦେଖନ୍ତୁ, ପୁଅର ମଖାନା ନେଇ ଆସିଛନ୍ତି, ଯେଉଁଟାକି ତା ଛତୁଆରେ ପଡ଼ିବ। ତ ସେଇଥିପାଇଁ ଯାଇଥିଲେ ଆଣିବା ପାଇଁ, କାହିଁକିନା ଏଗୁଡ଼ାକ ମିଳେନି ଦୋକାନ ଫୋକାନରେ, କେବଳ ମଲ୍ ଗୁଡ଼ାକରେ ମିଳେ, ଯେଉଁଟାକି ଆମର ବିଶାଲରୁ ନେଇକି ଆସିଲେ। ଏଠି ଆଣିଛନ୍ତି ଗହମ। ଆଉ ତାପରେ ଏଠି କ'ଣ ନେଇକି ଆସିଛନ୍ତି? ମିଠା। ଏଇଟା କି ମିଠାଟା ଆଣିଛନ୍ତି? ବାବା, ଛେନାପୋଡ଼! ଓହ! ଚାଲନ୍ତୁ, ବର୍ତ୍ତମାନ ପତିଦେବଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଦେବା। ଦେଖନ୍ତୁ, ପତିଦେବଙ୍କୁ କାଟିକି ଟିକେ ଦେଉଛି। ମୋତେ ତ କେକ୍ କାଟିଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି କାଟିବା ପାଇଁ। ଆଉ ତ ଯେଉଁମାନେ ବାଲେଶ୍ୱରରେ ରହୁଛନ୍ତି, ନିହାତି ଯାଇକି ଟ୍ରାଏ କରିବେ ଝାଡ଼େଶ୍ୱର ସୁଇଟ୍ସ। ତ ବହୁତ ବଢ଼ିଆ ବନାନ୍ତି ସେ ଛେନାପୋଡ଼। ତ ମୋତେ ତ ବହୁତ ଭଲ ଲାଗେ, ତାଙ୍କୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ସେଇଠୁ ହିଁ ଛେନାପୋଡ଼ ସବୁବେଳେ ଆଣୁ। ଏଇଟା ପତିଦେବଙ୍କ ପାଇଁ। କେମିତି ଲାଗୁଛି କୁହ, ଖାଇକି ଟେଷ୍ଟ କର।
ଏଇଟା ସ୍ପେଶାଲ ମୋତେ ଓନ୍ଲି ଫର୍ ବାଲେଶ୍ୱର ଗୋଟିଏ ଜାଗାରେ ହିଁ ଛେନାପୋଡ଼ ଭଲ ଲାଗେ, ସିଏ ହେଉଛି ଝାଡ଼େଶ୍ୱର ସୁଇଟ୍। ତା ବ୍ୟତୀତ କେଣେ ଭଲ ଲାଗେ।
କ'ଣ ଭଲ ଲାଗୁଛି? ମିଠା ଅଛି ତ?
ଖା, ଡାଇରି ଅପେକ୍ଷା ଟେଷ୍ଟ ଅଛି।
ମିଠା ଅଛି, ମିଠା।
ବେଶୀ ବି ମିଠା ନାହିଁ, ଦେଖନ୍ତୁ, ବେଶୀ ମିଠା ବି ନାହିଁ।
ବେଶୀ ମିଠା ନାହିଁ ଆଉ ଭଲ ଲାଗୁଛି। ଅତି ମିଠାଟା ମୋତେ ବି ଭଲ ଲାଗେନି। ଏଠି ରାତି ପାଇଁ ଦେଖନ୍ତୁ, ପତିଦେବ ଛତୁ ନେଇ ଆସିଛନ୍ତି, କଢ଼ ଛତୁ ଆଣିଛନ୍ତି। ୱାଉ! ତ ଆଜି ରୁଟି ବନେଇବାନି, ଆଜି ଭାତ ହିଁ ବନେଇବା ଆଉ ଛତୁ ମସଲା। ଦେଖନ୍ତୁ, ମୋର ଭାତ ମାନେ ଏଇଟା ଫୁଟି ଆସିଥିଲା। ଏଠି ଡାଲି ବସେଇଛି, ହରଡ଼ ଡାଲି। ଗ୍ୟାସ୍ ସରିଗଲା, ତ ଯାଉଛି ପତିଦେବଙ୍କୁ ଡାକେ, ଗ୍ୟାସ୍ ଲଗେଇବେ। ଆଉ ଗୋଟେ ଗ୍ୟାସ୍ ସବୁ ଅଛି। ଦେଖ, ଗୋଟେ ପିଲାକୁ କ'ଣ ଅବସ୍ଥା କରିଛି, କ'ଣ କରିଛି ବାବାଟା ମୋର। ବର୍ତ୍ତମାନ ଆମର ଛତୁ କଟା ଚାଲିଛି। ଆଜି କଢ଼ ଛତୁ ଆସିଛି, ବଢ଼ିଆ ଛତୁ। କେତେ ଟଙ୍କା ନେଲା ଆଜି ଛତୁ ଗୁଡ଼ା, କଢ଼ ଛତୁ?
240।
240। ଆମର ରାତିରେ ଖାଇବା ଆଜି ଭାତ, ହରଡ଼ ଡାଲି ଆଉ ଛତୁ ମସଲା ହେବ। ଛତୁ ମସଲା ଆଉ କିଲେ ଆଣିଛ? ଅଧ କିଲେ ଛତୁ। ଆଉ ଆମର ଗ୍ୟାସ୍ ସରି ଯାଇଥିଲା, ଫେରେ ଆଉ ଗୋଟେ ସିଲିଣ୍ଡର ଚେଞ୍ଜ ହେଲା। ଚାଲନ୍ତୁ, ଆଜି ମୁଁ ଛତୁ ମସଲା କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ତେଲ ପକାଇ ନେଲି, ତାପରେ ଛତୁକୁ ଧୋଇ ଧାଇକି ରଖିଥିଲି। ତାପରେ ତାକୁ ତେଲରେ ପକାଇଦେଲି, ଟିକେ ଭାଜିଦେବା, ଖଡ଼ଖଡ଼ କରିଦେବା। ଆଉ ତାପରେ ଏଠି ଲୁଣ ଟିକେ ପକାଇଦେବା, ତାପରେ ହଳଦୀ ଟିକେ ପକାଇଦେବା। ତ ଏଇଟା ବହୁତ ସମୟ ଭାଜିବା, କାହିଁକିନା ସେଟା ଯେଉଁ ଛତୁରେ ଯେଉଁ ପାଣିଟା ବାହାରେ, ସେ ପାଣିଟା ନ ମାନେ ମରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା, ନହେଲେ ଛତୁର ଟେଷ୍ଟ ଆସେନି। ଯେତେବେଳେ ବି ଭାଜନ୍ତୁ କି ମସଲା ବନାନ୍ତୁ, ତ ଛତୁରେ ହିଁ ପାଣିଟାକୁ ମାରିବେ, ନହେଲେ ମାନେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଇଏ କରିବେ। ତାପରେ ଏଠି ନେଇଯାଇଛି ମୁଁ ମସଲା ପାଇଁ କାଜୁ ନେଇଯାଇଛି କିଛି, ତାପରେ ଅଦା ଆଉ ରସୁଣ ପେଷ୍ଟ କରିବା ପାଇଁ, ତ ତାପରେ ଶୁଖିଲା ଲଙ୍କା ଏତିକି ନେଇଯାଇଛି ପେଷ୍ଟ କରିବା ପାଇଁ। ତାପରେ ଟିକେ ପାଣି ଦେଇକି ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଆମର ଛତୁ ଅଲରେଡ଼ି ହେଇସାରିଲାଣି, ମାନେ ପାଣିଟା ମରିଗଲାଣି। ତାପରେ ଆମେ ବାହାର କରିନେବା ଛତୁକୁ। ତାପରେ ଆମେ ବର୍ତ୍ତମାନ ସୋରିଷ ତେଲ ପକାଇବା। ଆପଣ ଯଦି ରିଫାଇନ୍ ଖାଉଥିବେ, ରିଫାଇନ୍ ପକାଇବେ, କିନ୍ତୁ ଆମର ସୋରିଷ ତେଲ। ତ ଏଠି ଦେଖନ୍ତୁ, ଆଉ ଆମର ଡାଲଚିନି ଆଉ ଗୋଟା ଗୁଜୁରାତି ଆଉ ଲବଙ୍ଗ, ବାସ୍ ଏତିକି ପକାଇକି ତାପରେ ପିଆଜକୁ ପକାଇକି ଟିକେ ଖଟର ଖଟର କରିଦେବା। ତାପରେ ଟମାଟୋକୁ ପକାଇବା, କାହିଁକିନା ଆଗ ମୁଁ ମସଲା ପକାଇକି ତାପରେ ଟମାଟୋ ପକାଏନି, ଫାଷ୍ଟ ଟମାଟୋ ପକାଇକି ତାପରେ ଯାଇକି ମସଲା ପକାଏ। ତ ଏଠି ଦେଖନ୍ତୁ, ମୁଁ ମସଲା ପୁରା ପକାଇ ନେଲି। ତାପରେ ତାକୁ ଟିକେ ଖଟର ଖଟର କରିଦେବା, ତାପରେ ଟିକେ ଲୁଣ ପକାଇଦେବା, ତାପରେ ହଳଦୀ ଗୁଣ୍ଡ ପକାଇବା, ତାପରେ ଜିରା ଗୁଣ୍ଡ ପକାଇବା ଆଉ ଧନିଆ ଗୁଣ୍ଡ ପକାଇବା। ବାସ୍ ଏତିକି ହିଁ, କାହିଁକିନା ମୁଁ ଯେହେତୁ କାଜୁ ବଟା ଦେଇଛି, ତ ସେଥିଲାଗି ଆଉ କିଛି ପକାଇବାନି। ଆଉ ଶୁଖିଲା ଲଙ୍କା ତ ଏମିତି ଦେଇଛି, ଆଉ ମୁଁ କାଶ୍ମୀର ଲଙ୍କା ୟୁଜ୍ କରେନି। ଆଉ ତ ଏମିତି ପୁରା ମସଲାଟାକୁ ଭଲସେ କଷିବା, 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 ଉଫ୍, ପୁରା ନାଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଇଏ କରେଇ କ'ଣ, ସିଏ ତ ନନଷ୍ଟିକ୍ରେ ରାନ୍ଧୁଥିଲେ, ଫେରେ କାହିଁକି ଏ କଳା କରେଇ? ତ ନାଇଁ, ସେମିତି କିଛି ନାହିଁ। ମୁଁ ଶିବାଂଶ ପାଖକୁ ଆସିଲା ବେଳେ ତ ଟିକେ ଲାଗିଗଲା, ତ ସେଥିଲାଗି କରେଇଟାକୁ ଚେଞ୍ଜ କରିବା ପାଇଁ ପଡ଼ିଲା। ଯେହେତୁ ଆମେ ଦୁଇ ଜଣ, ସେଥିପାଇଁ ଛୋଟ କରେଇରେ ଏବେ ମୁଁ ରୋଷେଇ କରିଦେଉଛି।
ତ ତାପରେ ଆମେ ଛତୁକୁ ବର୍ତ୍ତମାନ ଭାଜିକି ଯେଉଁ ରଖିଥିଲେ ପକାଇଦେବା। ତାପରେ ଟିକେ ଜଷ୍ଟ ପାଣି ଦେଇକି ଆମର ରେଡ଼ି ହେଇଗଲା। କାହିଁକିନା ଆମେ ଗ୍ରେଭି ରଖିଛୁ, କାହିଁକିନା ଆମର ଡାଲି ହେଇଛି।
ଦେଖ ଦେଖ, ଗୋଟେ ପିଲାକୁ ତା ୱାଇପ୍ସ ଖୋଲିକି ଯାହା କରୁଛି ସେ ଅବସ୍ଥା, ଉଫ୍।
ଏଇ ଥାକ ଗୁଡ଼ାକରେ ଯେତେ ଯାହା ଅଛି ସବୁ, ସେଇ ଡ୍ରେସିଂ ଟେବୁଲ୍ ଡ୍ର ଭିତରେ ଯାହା ଅଛି ସବୁ କାଢ଼ିକି ଫୋପାଡ଼ି ଦେଉଛି। କେତେ ମୁଁ ସାଇଜ୍ କରିବି? ମାନେ ଦିନକୁ 1000 ଥର ସେୟା କରୁଛି, ମୁଁ 1000 ଥର ସାଇଜ୍ କରୁଛି। ଦେଖନ୍ତୁ
ତ, ସବୁ ଖୋଲୁଛି ଯାଇକି ନିଜେ ନିଜେ। ସିଏ ହେଲା ବାହୁବଲି, ଯାହା ପାରୁଛି ଟେକି ଦେଉଛି। ମାନେ ଯେତେ ଓଜନ ହେଇଥାଉ ଟେକିକି ତାକୁ ଧରୁଛି। ଗୋଟେ ଯେଉଁ ଅଟା ଡବା ନୁହଁ ତ, ସେଇ ଅଟା ଡବାକୁ ଧରିକି ଉଠେଇ ପକେଇଲା। ତା ଦେହରେ ଅଛି ବୋଧେ 2.5 କିଲୋ କି 3 କିଲୋ। ବାବା, ସେଇଆକୁ ଧରିକି ଉଠେଇ ଦେଲା ସିଏ। ଖୋଲନି, ସେଗୁଡ଼ା ବାହାରିଯିବ ସବୁ, ହାୱା ବାଜିକି ତ ଶୁଖିଯିବ। ଅଖି ଦିଅ, ଅଖି ଦିଅ, ଖୋଲନି, ସେଟା ତମର। ଟେକିକି ବାହାର କରିଦେଉଛି। କ'ଣ ହଉଛି? ଶିବାଂଶ, ଏ ଶିବାଂଶ, ଶିବାଂଶ, ବାବା, ତାକୁ ଧରନି, ଅଖି ଦିଅ, ସବୁ ଖୋଲି ପକେଇବ।
ଆମ ରାତିରେ ଖାଇବା ହେଇଛି ଭାତ, ହରଡ଼ ଡାଲି ଆଉ ଛତୁ ମସଲା ଆଉ ଆଚାର। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ଛତୁ ମସଲା ଏମିତି ବନେଇକି। ଚାଲନ୍ତୁ ଏବେ ଶିବାଂଶର ଛତୁଆ ରେଡ଼ି କରିବା। ଏଠି ଦେଖନ୍ତୁ, କାଜୁ ନେଇଯାଉଛି। କାଜୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ତାପରେ ଆମେ ବାହାର କରିନେବା। ତାପରେ ଏଠି ଆଲମଣ୍ଡକୁ ଭାଜିବା। ଆଉ ଆଲମଣ୍ଡ ବି ସେମିତି ଜଷ୍ଟ ହାଲକା ଟିକେ ଭାଜିବା, ଆଉ ଏମିତି ବ୍ରାଉନ୍ କଲର୍ ଟିକେ ଜଷ୍ଟ ହେବା ପର୍ଯ୍ୟନ୍ତ। ତାପରେ ଏଠି ବୁଟକୁ ନେବା, ଆଉ ବୁଟ ବି ସେମିତି ସେମ୍ ପ୍ରୋସେସ୍ରେ ସବୁ ଭାଜିବା। ଏଠି 100 100 ଗ୍ରାମ ସବୁ ନେଇଛି ମୁଁ। ତାପରେ ଆମେ ଚାଲନ୍ତୁ ଏଠି ନେବା ମୁଗ। ଏଇଟା ମୁଗ ବି, ଆଉ ମୁଗକୁ ବି ଜଷ୍ଟ ଟିକେ ଭାଜିଦେବା, ପୁରା ପୋଡ଼ିବେନି, ହାଲକା ଭାଜିବେ। ତାପରେ ଏଠି ମୁଁ ନେଉଛି ବାଦାମ, ଯେଉଁଟାକି ଚିନା ବାଦାମ। ତ ଏଇଟା ବି ସେଇ ଟିକେ ହେଇଯିବ, ବାସ୍। ତାପରେ ଏଠି ଆମେ ନେବା ଅଳ୍ପ ଗହମ। ମୁଁ ଏଠି 100 ଗ୍ରାମ ଗହମ ନେଇନି, ଜଷ୍ଟ ହାଲକା ଟିକେ ନେଇଛି ଗହମ। ତାକୁ ଆମେ ଟିକେ ବର୍ତ୍ତମାନ ଭାଜିଦେବା ଗହମକୁ। ତାପରେ ଏଠି ନେଇଛି ଆମର ସାବୁଦାନା, ଯେଉଁଟାକି ଏଟା ବି ବହୁତ କମ୍ ନେଇଛି, ବହୁତ କମ୍। ଆଉ ତ ତାକୁ ବି ଟିକେ ଭାଜି ନେବା। ଆଉ ତାପରେ ଏଠି ମଖାନା ନେଉଛି। ମଖାନା ତ ନିହାତି କମ୍ପଲସରି ଦରକାର। ତ ଏଠି ମୁଁ 100 ଗ୍ରାମ ମଖାନା ବି ନେଉଛି, ତ ତାକୁ ବି ଟିକେ ଭାଜିଦେବା ଜଷ୍ଟ ହାଲକା। ତାପରେ ଏଠି ଆମେ ଚୁଡ଼ାକୁ ଭାଜିବା। ଏଠି ମୁଁ କିଲେ ଚୁଡ଼ା ନେଇଛି। ଆଉ କିଲେ ଚୁଡ଼ାରେ ଆପଣ ସବୁ ଜିନିଷ 100 100 ଗ୍ରାମ ପକାଇବେ, କିନ୍ତୁ ମୁଁ କେବଳ ସାବୁଦାନା ଆଉ ଗହମକୁ ଜଷ୍ଟ ହାଲକା ଅଳ୍ପ ଅଳ୍ପ ଟିକେ ଟିକେ ନେଇଛି। ଆଉ ତ ଏଠି ଆମେ ଚୁଡ଼ାକୁ ଚାଲନ୍ତୁ ଭାଜିଦେବା। ତାପରେ ଏଠି ଦେଖନ୍ତୁ, ସବୁ ଛଡ଼େଇ ଛାଡ଼େଇକି ରଖିଦେଇଛି ପୁରା ରେଡ଼ି କରିକି ଡ୍ରାଏ ଫ୍ରୁଟ୍ସ ଯେତିକି, ବାସ୍। ତାପରେ ଆମେ ଛତୁଆ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଗେ ଦେଉଛି ଗ୍ରାଇଣ୍ଡରରେ, ତାପରେ ଚୁଡ଼ା, ଭଜା ଚୁଡ଼ାକୁ ଦିଆଯିବ। କାହିଁକିନା ଯେମିତି ଲେୟାର୍ ସିଷ୍ଟମ୍ କରାଯାଏନି, ତ ମୁଁ ସେମିତି ଲେୟାର୍ ବାଇ ଲେୟାର୍ ଦେଉଛି। ଫାଷ୍ଟ ମାନେ ଡ୍ରାଏ ଫ୍ରୁଟ୍ସ, ତାପରେ ଚୁଡ଼ା, ତାପରେ ଡ୍ରାଏ ଫ୍ରୁଟ୍ସ, ତାପରେ ଚୁଡ଼ା, ତାପରେ ଡ୍ରାଏ ଫ୍ରୁଟ୍ସ, ଏମିତି। ଆଉ ସବୁ ଏମିତି ଏମିତି କରିକି ଦେଲେ ନା କ'ଣ ହୁଏ ନା, ମାନେ ଛତୁଆଟା ଭଲ ହୁଏ। କ'ଣ କହିଲେ, ପୁରା ପ୍ଲେନ୍ ହେଇଯାଏ, ଆଉ ନହେଲେ ଟିକେ କାଦୁଆ ଟାଇପ୍ର ଲାଗେନି। କିନ୍ତୁ ମୁଁ ଏଟାକୁ ଥଣ୍ଡା କରି ନେଇଛି। ତାପରେ ଏଠି ମୁଁ ଦେଉଛି ଲାଷ୍ଟରେ ଆମର ଏଇଟା କ'ଣ, ତାଳ ମିଶ୍ରି, ଯେଉଁଟାକି ପେଟ, ଛତୁଆ ଯେହେତୁ ଚୁଡ଼ା ପଡ଼ିଛି ମାନେ ପେଟ ଗରମ ହେବ। ତ ମାନେ ଯାହା ବି ହେଲେ ଲାଷ୍ଟରେ ତାଳ ମିଶ୍ରି ଟିକେ ମିଶାଇବେ, କାହିଁକିନା ପେଟ ଥଣ୍ଡା ରହିବ। ତ ଏମିତି ବାସ୍। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଟିକେ ତାକୁ ଚଲେଇ ନେବା, ବାସ୍। ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କିନ୍ତୁ ଜଷ୍ଟ ହାଲକା ଟିକେ ଚଲେଇଦେବା। ଆଉ ଏମିତି ସବୁ ଛତୁଆ ବନା ହେଇଗଲା। ମୁଁ ଏଇଟା ରାତିରେ ଆକ୍ଚୁଆଲି ବନଉଛି ଛତୁଆ, କାହିଁକିନା ମୋତେ ରାତିରେ ହିଁ ସବୁବେଳେ ଟାଇମ୍ ମିଳେ। ତ ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଛି ଆଉ ଠାକୁର ପୂଜା ବି କରିଦେଇଛି। ଏଠି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ଆଜି ପତିଦେବ ଠାକୁର ପୂଜା କରିନାହାନ୍ତି, ମୁଁ ହିଁ କରିଛି। ତ ଯେହେତୁ ଜଲ୍ଦି ଗାଧେଇ ପଡ଼ିଲି ନା, ତ ସେଥିଲାଗି ଠାକୁର ପୂଜା କରିଦେଲି, କାହିଁକିନା ମୁଁ 7:30 ବେଳେ ଗାଧେଇଲି, ସେଥିଲାଗି ସେ ଗାଧେଇ ନଥିଲେ। ଭାବିଲି ମୁଁ ଠାକୁର ପୂଜା କରିଦେବି। ସେ ଫୁଲ ଫୁଲ ଆଣିକି ଦେଇଯାଇଥିଲେ, ବାକି ମୁଁ ପୂଜା କରିଦେଲି। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଠାକୁର ପୂଜା କରିନେଇଛି। ଆଜି ବହୁତ ଫୁଲ ତୋଳିକି ଆଣିଥିଲେ। ସକାଳୁ ସକାଳୁ ଉଠିକି ଯାଇକି ଫୁଲ ତୋଳିକି ଆଣିଛନ୍ତି। ଏଇଟା କ'ଣ, ବଣ ମଲ୍ଲି କୁହନ୍ତି ଏଇ ଫୁଲ ଗୁଡ଼ାକ। ଦେଖନ୍ତୁ, ଏଗୁଡ଼ା ବଣ ମଲ୍ଲି।
କି ଗେଲା ବାବାଟା ପୁଣି କିଏ ହବ କି? କେତେଟା ଦାନ୍ତ? ଛଅଟା ଦାନ୍ତ ଉଠିଛି, ଛଅଟା ଦାନ୍ତ ଦଉଛି। ପୁଚୁରୁ, ମୋ ପୁଚୁଟା କାହିଁକି ଚଢ଼? ସେ ନା ଏଇ ଚଢ଼ି ଯାଉଛି ନିଜେ ନିଜେ ଉପରକୁ। ବାବା, ଚଢ଼ ଉପରକୁ। ଲାଇଟ୍ ଦେଇ ଦେଇଛି। ମାନେ ସେ କରେଣ୍ଟରେ କ'ଣ ଅଛି କେଜାଣେ, ମାନେ ସବୁବେଳେ ସେଇଠି ଯାଇକି ସେ ଏଇଗୁଡ଼ାକରେ ହାତ ପୁରଉଥିବ ଏଇଗୁଡ଼ାକରେ। ମୁଁ ଆହୁରି ଏଇ ଟ୍ରିପ୍ ପକେଇ ଦେଇଛି, ନହେଲେ ମାନେ ସବୁବେଳେ ହାତ ପୁରଉଛି। ଆଉ ଟ୍ରିପ୍ ନ ପକେଇଲେ ନା କରେଣ୍ଟ ମାରିବ, ତ ସେଥିଲାଗି ଟ୍ରିପ୍ ସବୁବେଳେ ପକେଇ ଦେଉଛି। ସେ ଜାଣିପାରୁଛି, ପୁଣି ଏଇଟାକୁ ଉଠେଇବା ପାଇଁ ଚେଷ୍ଟା କରୁଛି ଏ ଟ୍ରିପ୍ କି। ଆଉ ସେଠି ଏଠି କିଛି ନହେଲା ବେଳକୁ ସେଠି ଯାଇକି ଯେଉଁ ଆମର ଏସି ସୁଇଚ୍ ପାଖରେ ହାତ ଲଗାଉଛି। ଦେଖ, ଏଇ ତାର ଗୁଡ଼ାକୁ ସବୁ ଟାଣି ପକେଇଲାଣି। ପୁଣି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆସ, ଆଚ୍ଛା ମୋ ବାବାଟା, ଆଚ୍ଛ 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 ନା, ଆଚ୍ଛ, ଏଠିକି ଆସ। ଆସିଲା ନା ବାବାଟା, ବାବାଟା ଆସିଲା ନା? ଆସ ଆସ ବାବା। ଏ ଡ୍ୟାନ୍ସ କରିବ ନିଜେ ନିଜେ ଡ୍ୟାନ୍ସ। ନୋ, ଆଚ୍ଛ ଆଚ୍ଛ, ଏଠିକି। କ'ଣ ହେଲା? ଆସ, ପଳେଇ ଆସ, ଏଠିକି ଆସ। ଦେଖ, ପୁଣି ଯାଇ ଯାଇକି ସେଇଠିକି। ଦୋକାନଟା ଉଠେଇ ଆଣିଛ ନା? ଚାଲନ୍ତୁ। ପତିଦେବ ସକାଳୁ ସକାଳୁ ମାର୍କେଟ ଯାଇଥିଲେ, ଆସି ସାରିଲେଣି। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଢ଼ି ଆମର ସରିଯାଇଥିଲା, ମୁଢ଼ି ନେଇକି ଆସିଛନ୍ତି। ଏଠି ଆଣିଛନ୍ତି ଛତୁ ନେଇ ଆସିଛନ୍ତି, ଆଉ ଏଠି ଭେଡ଼ସୁଙ୍ଗା ପତ୍ର, ଏଠି କ'ଣ ଆଳୁ ଆଉ ତେଲ, ସେଇଆ। ଆଉ ଦେଖ ଗୋଟେ ପିଲାକୁ କ'ଣ ହେଉଛି, ସେ ହାଣ୍ଡି ଫାଣ୍ଡି କଚାଡ଼ିକି ପୁଣି କ'ଣ।
ବର୍ତ୍ତମାନ ଲଞ୍ଚରେ ଖାଇବା କ'ଣ ହେଇଛି ଦେଖନ୍ତୁ। ଭାତ ଆଉ ବଡ଼ି ଚୋରା, ଡାଲି ଆଉ ଆଳୁ ଭର୍ତ୍ତା, ଆମ୍ବ ଆଉ ଛତୁ ଭଜା, ବାସ୍ ଏତିକି ଆଇଟମ୍ ହେଇଛି। ରୋଷେଇ ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ବହୁତ ବ୍ୟସ୍ତ ଥିଲି। ତ ଆଜିର ଭିଡ଼ିଓ କେମିତି ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Tata, bye bye, love you.